ବ୍ରାହ୍ମଣୀ ନଦୀରେ ଦୁଇଟି ପୋଲ ନିର୍ମାଣ ପାଇଁ ଶୁଭ ଦେଲେ ବିଧାୟକ କେନ୍ଦ୍ରାପଡ଼ାର ଶଶୀଭୂଷଣ ବେହେରା। କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରାହ୍ମଣୀ ନଦୀରେ ଧୂମାତ-ଅଳପୁଆ ଓ ଜଗନ୍ନାଥପୁର-ନୀଳକଣ୍ଠପୁର ଦୁଇଟି ପକ୍କା ପୋଲର ଶୁଭ ଦେଇଛନ୍ତି ବିଧାୟକ ବେହେରା। ଏହି ପୋଲ ନିର୍ମାଣ ହେଲେ ଯାଜପୁର ବିରଜା କ୍ଷେତ୍ର ସହିତ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରକୁ ସିଧାସଳଖ ସଂଯୋଗ ହୋଇପାରିବ। ଏହାଛଡ଼ା ବନ୍ୟା ଅଧ୍ୟୁଷିତ ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳରେ ଯୋଗାଯୋଗର ବାଟ ଫିଟିପାରିବ ବୋଲି ବିଧାୟକ ବେହେରା ସୂଚନା ଦେଇଛନ୍ତି।
ଯେ ସବୁବେଳେ ବନ୍ୟା ମରୁଡ଼ିର ଶିକାର ହେଇଥାଏ, ବାତ୍ୟାର ଶିକାର ହେଇଥାଏ। ଏ ଅଞ୍ଚଳର ଜନସାଧାରଣଙ୍କ ଗମନାଗମନ ବହୁ କଷ୍ଟକର। ଅପରପଟେ ସେମାନଙ୍କ ସହିତ ସମ୍ପର୍କ ରକ୍ଷା କରିବାରେ ବହୁ ଦିନର ଏ ଅଞ୍ଚଳବାସୀଙ୍କର ଦାବି ନଥିଲା, ସଂଗ୍ରାମ ଥିଲା। ଯେଉଁ ସଂଗ୍ରାମ ଆଜି ସାର୍ଥକ ହେଇଛି। ବ୍ରାହ୍ମଣୀ ଉପରେ ଦୁଇ ଦୁଇଟା ସେତୁ ନିର୍ମାଣର ନିଷ୍ପତ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିସାରିଛନ୍ତି। ଗଲା 15 ତାରିଖରେ ଶୁଭ ଦେଇସାରିଛନ୍ତି ଭର୍ଚୁଆଲ ମାଧ୍ୟମରେ। ତ ଆଜି ସେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପିତ ହେଲା। ଅଳପୁଆ ଧୁମାତ ସହିତ ସଂଯୋଗିତ ହେବ ଏ ବ୍ରାହ୍ମଣୀର ଏ ସେତୁ, ଯେଉଁ ସେତୁରେ ପାଖାପାଖି 80 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି ଏବଂ ଏ ସେତୁ ଫଳରେ ବିରଜା କ୍ଷେତ୍ର, ତୁଳସୀ କ୍ଷେତ୍ର ସଂଯୋଗିତ ହେବ ଏବଂ କେନ୍ଦ୍ରାପଡ଼ା ସଦର ମହକୁମା ସହିତ ଯାଜପୁର ଅଞ୍ଚଳ ମଧ୍ୟ ସିଧାସଳଖ ସଂଯୋଗିତ ହେବ। ଏବଂ ସେଥିପାଇଁ ଏ ଅଞ୍ଚଳର, ଧୋଇଆ ଅଞ୍ଚଳର ସମସ୍ତ ପଞ୍ଚାୟତବାସୀ ଜନସାଧାରଣଙ୍କର ଦୀର୍ଘ ବର୍ଷର ସଂଗ୍ରାମ ଥିଲା ଏବଂ ସେ ସଂଗ୍ରାମ ଆଜି ସାର୍ଥକ ହେଇଛି। ମୁଁ କୃତାର୍ଥ ଏ ଅଞ୍ଚଳର ପ୍ରତିନିଧି ହୋଇ ଏବଂ ଏ ଅଞ୍ଚଳର ଏ ଦୁଇଟି ମୁଖ୍ୟ କାର୍ଯ୍ୟ ଆଜି ଯେତେବେଳେ ଶୁଭ ଭିତ୍ତିପ୍ରସ୍ତର ଦିଆଯାଇଛି, ତ ବହୁତ ଶୀଘ୍ର ଜନସାଧାରଣ ଏହାର ସଦୁପଯୋଗ କରିବେ।
ଅଳପୁଆ ଧୁମାତ ସେତୁ ପାଇଁ 96 କୋଟି ଟଙ୍କା ବ୍ୟୟ ଅଟକଳ ରହିଥିବା ବେଳେ ଜଗନ୍ନାଥପୁର ନୀଳକଣ୍ଠପୁର ସେତୁ ପାଇଁ ଖର୍ଚ୍ଚ ହେବ 36 କୋଟି ଟଙ୍କା। ଏହି ସେତୁ ଦୁଇଟିର ଶିଳାନ୍ୟାସ ଗତ ଡିସେମ୍ବର 15 ତାରିଖରେ ମୁଖ୍ୟମନ୍ତ୍ରୀ ନିଜେ ଭର୍ଚୁଆଲରେ କରିଥିବା ବେଳେ ଆଜି ଏହି ଶିଳାକୁ ସ୍ଥାପନ କରିଛନ୍ତି ବିଧାୟକ। ଏହି ଦୁଇଟି ପୋଲ ଶେଷ ହେଲେ ଏହି ଅଞ୍ଚଳର ବିକାଶ ହୋଇପାରିବ ବୋଲି ସ୍ଥାନୀୟ ଜନସାଧାରଣ ଆଶା ପ୍ରକାଶ କରିଛନ୍ତି।
ଦୁଇଟି ସେତୁ ଆଜି ଉଦ୍ଘାଟନ ହେଲା, ଜଗନ୍ନାଥପୁର ନୀଳକଣ୍ଠପୁର, ଅଳପୁଆ ଏବଂ ଧୁମାତ। ଏହା ଆମର ଦୀର୍ଘ ଦିନର ଦାବି ଥିଲା। ଏ ଦୀର୍ଘ ଦିନର ଦାବିକୁ ଆମର ପୂରଣ କରିଛନ୍ତି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶୀଭୂଷଣ ବେହେରା ମହୋଦୟ। ଏବଂ ଆମର ଏଥିରେ ବହୁତ ମୁରବୀମାନେ ଏହାର ଚିନ୍ତିତ ଥିଲେ, କାହିଁକି ସେତୁ ହେଉନି, ଆମର ଚଳାଚଳ ବହୁତ ଅସୁବିଧା ଥିଲା। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବୁ ଏବଂ ପାଣ୍ଡିଆନ ସାର୍ ମଧ୍ୟ, ତାଙ୍କୁ ମଧ୍ୟ ଆମେ ଆମ ଧୋୟା ଅଞ୍ଚଳ ତରଫରୁ, ମୋ ପଞ୍ଚାୟତ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବୁ।
କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।